Hi dear learners, welcome back to Bagdevi Tutor. ଆମେ ଭୂଗୋଳର 340ଟି ଗୁରୁତ୍ୱପୂର୍ଣ୍ଣ MCQ ଗୁଡ଼ିକୁ ଡିସ୍କସନ୍ କରୁଥିଲେ ଏବଂ ଏଇଟା ହେଉଛି ପାର୍ଟ 2। ଯେଉଁ ପିଲାମାନେ ଅନ୍ୟ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ସବୁ ପାର୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେଣୁ ଆଉଥରେ ମୁଁ ଗୋଟେ କଥା କହିଦେଉଛି ଯେ ଆମେ ଯେଉଁ ଏଇ 340ଟି MCQକୁ ଡିସ୍କସନ୍ କରୁଛେ, ତ ଭୂଗୋଳର ଯେଉଁ 25ଟି MCQ ପଡ଼ିବ, ସବୁଯାକ ଏଇ 340ଟି MCQ ଭିତରେ ହିଁ ପଡ଼ିବ। ଯେମିତି ମୁଁ ତୁମକୁ ସାହିତ୍ୟରେ କହିଥିଲି ଯେ 228ଟି MCQ ଭିତରୁ ହିଁ 50ଟା ଯାକ MCQ ପଡ଼ିବ, ସତକୁ ସତ 50ଟା ଯାକ MCQ ହେଲା, ସବୁ ଯାକ MCQ ପଡ଼ିଥିଲା ଏଇ 228ଟି MCQ ଭିତରୁ। ଠିକ୍ ସେମିତି ଏଇ 340 MCQ ଭିତରୁ ଏଇ 25ଟି MCQ 100% ପଡ଼ିବ। ତେଣୁ ଧ୍ୟାନର ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ସବୁଯାକ ପ୍ରଶ୍ନ ମନେ ରହିଯିବ, ପ୍ରଶ୍ନ ଉତ୍ତର ମନେ ରହିଯିବ। ଏବଂ ଆଉ ଗୋଟେ କଥା, ତୁମକୁ ଗୋଟେ ବୋନସ୍ ଟିପ୍ କହୁଛି ଯେ ତୁମେ 2x ସ୍ପିଡ଼ରେ ଦେଖ, କାହିଁକିନା ଆସନ୍ତାକାଲି ପରୀକ୍ଷା, ଯାହାଦ୍ୱାରା ତୁମେ କମ୍ ସମୟ ଭିତରେ ସବୁଯାକ ଭିଡ଼ିଓ ଦେଖିପାରିବ ଏବଂ ଗୋଟେ ଥର କି ଦୁଇଥର ରିଭିଜନ୍ କରିପାରିବ। ତାହେଲେ ଦେଖ 1 ନମ୍ବର। ତାହେଲେ ଏଇ ଭିଡ଼ିଓରେ ଆମେ ଭୂ ସମ୍ବଳର ଯେତିକି ଇମ୍ପୋର୍ଟାଣ୍ଟ MCQ ରହିଛି, ୟାକୁ ଆମେ ଡିସ୍କସନ୍ କରିବା। ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଉତ୍ତର ହେବ 55 ଶତକଡ଼ା। କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? କେଉଁ ରାଜ୍ୟରେ ନା ପଶ୍ଚିମବଙ୍ଗରେ। ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? ଶତକଡ଼ା କେତେ ଭାଗ ଅଞ୍ଚଳରେ ନା ଶତକଡ଼ା 24.39 ଭାଗ ଅଞ୍ଚଳରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ସମତଳ ଭୂମି ହେଉଛି କେତେ ଭାଗ ନା 43 ଭାଗ। 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ ନା କୃଷିଯୋଗ୍ୟ ଅବ୍ୟବହୃତ ଭୂମି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଚଳନ୍ତି ପତିତ ଭୂମି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, 5 ବର୍ଷରୁ କମ୍ ଏବଂ 1 ବର୍ଷରୁ ଅଧିକ ଥିବା ପଡ଼ିଆ ଭୂମିକୁ କ'ଣ କୁହାଯାଏ ନା ପୁରୁଣା ପତିତ ଭୂମି କୁହାଯାଏ। 8 ନମ୍ବର, ଭାରତର ଆୟତନ ପୃଥିବୀର କେତେ ଶତାଂଶ? ଭାରତର ଆୟତନ ପୃଥିବୀର 2.4 ଶତାଂଶ। ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଦେଖାଯାଏ? ଉତ୍ତର ହେବ ଚାରଣ ଆଉ ଗୋଚର ଭୂମି ଦେଖାଯାଏ କମ୍ ଭାବରେ, ନା ନାହିଁ? ତ ନେକ୍ସଟ ଦେଖ 10 ନମ୍ବର, ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ ନା କୃଷିଯୋଗ୍ୟ ପତିତ ଭୂମିରେ। ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ୍? ଅରଣ୍ୟ ଭୂମି ସବୁଠାରୁ କମ୍ ହେଉଛି କେଉଁଠି ନା ଉତ୍ତରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ସର୍ବାଧିକ ଚାରଣଭୂମି ଦେଖାଯାଏ କେଉଁଠି ନା ହିମାଚଳ ପ୍ରଦେଶରେ। କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ ନା ଆସାମର ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ। ଆୟତନ ଅନୁସାରେ ଭାରତର ସ୍ଥାନ ପୃଥିବୀରେ କେତେ? ଆୟତନ ଅନୁସାରେ ଭାରତର ସ୍ଥାନ ପୃଥିବୀରେ ସପ୍ତମ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, କେତେ ଡିଗ୍ରୀ ସମାକ୍ଷ ରେଖାର ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ? ସଠିକ ଉତ୍ତର ହେବ ତୁମର 22 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି ଅଟେ? ଶତକଡ଼ା 30 ଭାଗ ପାର୍ବତ୍ୟ ଭୂମି ଅଟେ। 17 ନମ୍ବର, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? ଶତକଡ଼ା 27 ଭାଗ ହେଉଛି ନା କେତେ? ହଁ, ଶତକଡ଼ା 27 ଭାଗ ହେଉଛି ମାଳଭୂମି। ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପାଳିତ ହୋଇଥାଏ? ବନ ମହୋତ୍ସବ ଜୁଲାଇ ମାସରେ ବନ ମହୋତ୍ସବ ପାଳନ ହୋଇଥାଏ ପ୍ରତିବର୍ଷ ହେଲା। କେଉଁ ରାଜ୍ୟର ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ ନା ମହାରାଷ୍ଟ୍ର ରାଜ୍ୟରେ। ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। ନିମ୍ନୋକ୍ତ କେଉଁଟି ବିଭିନ୍ନ ସମ୍ବଳର ଗନ୍ତାଘର? ବିଭିନ୍ନ ସମ୍ବଳର ଗନ୍ତାଘର ହେଲା ମାଳଭୂମି। କେଉଁ ପ୍ରକାର ଭୂମି ଖଣି, କେନାଲ, ଯାତାୟାତ ପଥ ଓ ଜନବସତି ପାଇଁ ବ୍ୟବହାର କରାଯାଏ? ଉତ୍ତର ହେବ ତୁମର କୃଷି ଅଲଭ୍ୟ ଭୂମିକୁ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି ନା 3 ଗୋଟି ଭାଗରେ ବିଭକ୍ତ କରାଯାଇଛି। ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କ ପୁନର୍ବାସ ନିମିତ୍ତ ବ୍ୟବହାର ହୋଇଛି? ଉତ୍ତର ହେବ ତରାଇ ଅଞ୍ଚଳ।
ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? କେତେ ନିୟୁତ ହେକ୍ଟର ନା 130 ନିୟୁତ ହେକ୍ଟର। ତାପରେ ଦେଖ ଏଥର 26 ନମ୍ବର, ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? ଆମ ମୌଳିକ ଆବଶ୍ୟକତାର ପ୍ରାୟ କେତେ ଶତକଡ଼ା, ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? ନା ଶତକଡ଼ା କେତେ ଭାଗ ନା 95 ଭାଗ ଭୂମିରୁ ମିଳିଥାଏ। ଗ୍ରାମ ଓ ସହର ଗୁଡ଼ିକର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରାଯିବାକୁ କ'ଣ କୁହାଯାଏ? ନା ସାମାଜିକ ବନୀକରଣ କୁହାଯାଏ। 28 ନମ୍ବର, ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କେଉଁଟିକୁ ବିଚାର କରାଯାଇଥାଏ? ନା ଭୂମିକୁ ବିଚାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଠି? ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। ମୂଳ ଭୂଖଣ୍ଡର ହେଲା, ଯଦି ପଚାରିଥାନ୍ତା ଦକ୍ଷିଣତମ ସ୍ଥାନ, ଖାଲି ମୂଳ ଏଇଟା ନଥାନ୍ତା, ଦକ୍ଷିଣତମ ସ୍ଥାନ ପଚାରିଥିଲେ ଲେଖିଥାନ୍ତା କ'ଣ? ଇନ୍ଦିରା ପଏଣ୍ଟ ନା କ'ଣ? ଏବଂ ଯଦି ମୂଳ ଭୂଖଣ୍ଡ ଯେହେତୁ ଦେଇଛି ମାନେ ଭାରତକୁ ଲାଗି କେଉଁଟା କନ୍ୟାକୁମାରୀ ଅଛି, କାହିଁକିନା ଇନ୍ଦିରା ପଏଣ୍ଟ ଆମର ଆଣ୍ଡାମାନ ନିକୋବର ପଟେ ଅଛି ନା ନାହିଁ? 30 ନମ୍ବର, ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ କେଉଁଠି? ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ, ଏଇନା କହିଲି ହେଲା। କୋଶ୍ଚିନ୍ ଦୁଇଟାରେ ଡିଫରେନ୍ସ ଦେଖୁଥାଅ, 30, 29 ଆଉ 30 ଭିତରେ। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ, ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ, ବୁଝିଲ? ତାହେଲେ 31 ନମ୍ବର, ଅନାବାଦୀ ଭୂମି ନଥିବା ରାଜ୍ୟ ଭାରତର କେଉଁଠି? ଉତ୍ତର ହେଉଛି ମେଘାଳୟ। ନେକ୍ସଟ କ୍ୱେଶ୍ଚିନ୍, ଫଳ ବଗିଚା ପାଇଁ ବ୍ୟବହୃତ ଜମି ନିମ୍ନୋକ୍ତ କେଉଁ ଶ୍ରେଣୀର ଭୂମି? ନିମ୍ନୋକ୍ତ ଅଣକୃଷି ଭୂମି। ଭାରତରେ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ନିମନ୍ତେ ରହିଥିବା ହାରାହାରି ଭୂମିର ପରିମାଣ କେତେ ହେକ୍ଟର? ନା ହାରାହାରି 0.4 ହେକ୍ଟର। ଭାରତର ଭୂ ସମ୍ବଳ ଅତ୍ୟନ୍ତ ଉପଯୋଗୀ ହୋଇଥିବାର ଭୌଗୋଳିକ କାରଣ କ'ଣ? ନା କ୍ରାନ୍ତୀୟ ଅବସ୍ଥିତି ଯୋଗୁଁ। ଲାଭଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଉଥିବା ରାଜ୍ୟ ସମୂହ କେଉଁଠି? ରାଜ୍ୟ ସମୂହ ମହାରାଷ୍ଟ୍ର ଆଉ ଗୁଜୁରାଟରେ, ମହାରାଷ୍ଟ୍ର ଆଉ ଗୁଜୁରାଟରେ। ଓକେ, ଭାରତରେ ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ କେତେ ପ୍ରତିଶତ? ନା ପ୍ରତିଶତ ହେଉଛି 56%। ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତି ଭୂମି କେଉଁଠି? ହେଉଛି କୃଷି ଭୂମି ନା ନାଇଁ? ଏଇଟା ସବୁଆଡ଼େ ଅଧିକ ବିସ୍ତୃତ କୃଷି ଭୂମିଟା। ହିମାଚଳ ପ୍ରଦେଶରେ ନିମ୍ନୋକ୍ତ କେଉଁ ପ୍ରକାର ଚାଷ କରାଯାଏ? ହିମାଚଳ ପ୍ରଦେଶରେ ପଶୁପାଳନ ଅଧିକାଂଶ କରାଯାଏ ନା ନାଇଁ? ପଶୁପାଳନ ସଠିକ ଉତ୍ତର। ଜଳ ଉତ୍ସ ହେଉଛି ପାର୍ବତ୍ୟ ଭୂମି, ତାହେଲେ ଖଣିଜ ସମ୍ବଳ କ'ଣ ହେବ? ନା ଖଣିଜ ସମ୍ବଳ ହେବ ମାଳଭୂମି, କାହିଁକିନା ମାଳଭୂମିରେ ଅଧିକ ଖଣିଜ ସମ୍ବଳ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତର ଅରଣ୍ୟଭୂମି 24.39%, ତାହେଲେ ଭାରତର ଚାରଣ ଓ ଗୋଚାରଣ ଭୂମି କେତେ? ନା ଭାରତର ଚାରଣ ଆଉ ଗୋଚାରଣ ଭୂମି ହେଉଛି 3.3%। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ହେଲା ପୋଡୁ ଚାଷ, ତାହେଲେ ଆସାମରେ କ'ଣ କହନ୍ତି? ନା ଝୁମ୍ କହନ୍ତି। 42 ନମ୍ବର, ଭାରତର କେଉଁ ରାଜ୍ୟରେ ଅନାବାଦୀ ଭୂମି ନାହିଁ? ମାନେ କିଛି ବି ଅନାବାଦୀ ଭୂମି ନାହିଁ, କେଉଁଠି? ନା ମେଘାଳୟରେ କିଛି ଅନାବାଦୀ ଭୂମି ନାହିଁ। 43 ନମ୍ବର, ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ଅଛି? ସର୍ବାଧିକ ଅରଣ୍ୟ ଅଛି ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ, ବା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ। ଓକେ, ତା ଦେଖ ନେକ୍ସଟ ନା କ'ଣ ଶେଷ ହେଇଗଲା ବୋଧେ କ୍ୱେଶ୍ଚିନ୍ ଗୁଡ଼ାକ। ତାହେଲେ ଫାଇନାଲି ଭୂସମ୍ବଳର ସବୁ ଯାକ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେଲେ। ଏଇଟା ଥିଲା ପାର୍ଟ 2। ସେପରି ଭାବରେ ପାର୍ଟ 3, ପାର୍ଟ 4 ଏମିତି ରହିଛି। ସବୁ ପାର୍ଟ ଗୁଡ଼ିକର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତାହେଲେ ଭଲ ଭାବରେ ଏଇ କ୍ୱେଶ୍ଚିନ୍ଟାକୁ ରିଭାଇଜ୍ କରିଯାଅ ଏବଂ ଅନ୍ୟାନ୍ୟ ପାର୍ଟ ଗୁଡ଼ିକୁ ବି ଦେଖିଦିଅ, କାରଣ ଏ ଭିତରୁ ହିଁ ସବୁ ଯାକ କ୍ୱେଶ୍ଚିନ୍ ଆସିବ, ବୁଝିଲ? କ୍ୱେଶ୍ଚିନ୍ ଆସିଲା ପରେ ମୁଁ ତୁମମାନଙ୍କୁ ପ୍ରମାଣ ମଧ୍ୟ ଦେଖେଇବି, ପ୍ରୁଫ୍ ମଧ୍ୟ ଦେଖେଇବି ଯେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିଥିଲେ ସେ କ୍ୱେଶ୍ଚିନ୍ ଗୁଡ଼ିକ ପଡ଼ିଛି। ଓକେ, ଏବଂ ଆଉ ଗୋଟେ ଜିନିଷ, ପରୀକ୍ଷା ସରିଲା ପରେ ତୁମେ ମୋର ମେଲ୍ ID ମୁଁ ଟେଲିଗ୍ରାମରେ ଦେଇଛି, ସେଇ ମେଲ୍ ଆଇଡ଼ିରେ ତୁମେ ମୋତେ କ୍ୱେଶ୍ଚିନ୍ ପେପର୍ PDF କରିକି ଛାଡ଼ିଦେବ। କ୍ଲିୟର? ତାହେଲେ ପିଲାମାନେ, ଏ ସହିତ ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ପାର୍ଟରେ। ଧନ୍ୟବାଦ।